ଓଜେଇ ଟପ୍ପର ପିଙ୍କିନା ରାଣୀଙ୍କୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆର୍ଥିକ ସହାୟତା। 2021 ଶିକ୍ଷାବର୍ଷର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ଚଳିତ ବର୍ଷ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏହି ପରୀକ୍ଷାରେ 49,360 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 49,279 ଜଣ ଛାତ୍ରଛାତ୍ରୀଙ୍କୁ ର୍ୟାଙ୍କ ପାଇଥିଲେ। ସେଥିମଧ୍ୟରୁ ତାଳଚେରର ଝିଅ ପିଙ୍କିନା ରାଣୀ ସାହୁ ଟପ୍ପର ହୋଇଥିଲେ। ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରି ତାଙ୍କୁ ଏହି ସଫଳତା ମିଳିଛି। ପିଙ୍କିନାଙ୍କ ବାପା ଜଣେ ପରିବା ବ୍ୟବସାୟୀ ହୋଇଥିବାରୁ ଅଧିକ ପଢ଼ାଇବାକୁ ଝିଅକୁ ଇଚ୍ଛା ଥିଲେ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ତେବେ ଆଜି ବିକାଶ ଫାଉଣ୍ଡେସନ ପକ୍ଷରୁ ଫାଉଣ୍ଡେସନର ସଭାପତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଧର୍ମପତ୍ନୀ ଟି ମୃଦୁଳା ଠାକୁର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ପ୍ରତିନିଧି କାର୍ତ୍ତିକେଶ୍ୱର ସାହୁ ତାଳଚେର ପୌରାଞ୍ଚଳ 18 ନମ୍ବର ୱାର୍ଡ ତଥା ଦେଉଳବେଡ଼ା ତେଲିସାହି ଗ୍ରାମଠାରେ ପିଙ୍କିନା ରାଣୀଙ୍କୁ ସମ୍ମାନିତ କରିବା ସହ ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ଏଥିସହିତ ପିଙ୍କିନା ଗରିବ ପରିବାରର ହୋଇଥିବାରୁ ଶ୍ରୀମତୀ ମୃଦୁଳା ଠାକୁର ପିଙ୍କିନାଙ୍କ ପଢ଼ା ନିମନ୍ତେ ଆଗାମୀ 2 ବର୍ଷ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି।
ଆଜି ଯେଉଁ ଆପଣ ଅଛନ୍ତି, ଆର୍ଥିକ ସହାୟତା କଲେ।
ଭାରତବର୍ଷର ଶିକ୍ଷା ମନ୍ତ୍ରୀ ଯିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ସହଧର୍ମିଣୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ, ସେ ଆଜି ଏଇ ପିଙ୍କିରାଣୀ ସାହୁକୁ ଏକ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି ଏବଂ ତାହାର କିଛି ମଧ୍ୟ ଆଜି ପ୍ରତିଫଳିତ ହୋଇଛି। ସେ ଆର୍ଥିକ ସହାୟତା କିଛି ପ୍ରଦାନ କରିଛନ୍ତି। ସେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଯେଉଁ 2-3 ବର୍ଷ ସେ ପାଠ ପଢ଼ିବେ, ତାର ସମସ୍ତ ଖର୍ଚ୍ଚ ବହନ କରିବାକୁ ସେ ପ୍ରସ୍ତୁତ ଅଛନ୍ତି ଏବଂ ସେ ପର୍ଯ୍ୟାୟକ୍ରମେ ତାଙ୍କୁ ହିଁ ନିହାତି ସେ ସାହାଯ୍ୟ କରିବେ ଆଉ ତାଙ୍କ
ଫାଉଣ୍ଡେସନ ଏ ଅଭିଯୋଗ କରିଥିଲେ, ଶିକ୍ଷାର ସରକାରୀ ସ୍ତରୀୟ ଜିନିଷକୁ ନିଜ ହାତାହାତି ବି କିଛି ସାହାଯ୍ୟ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଧରମପତ୍ନୀ ଶ୍ରୀଯୁକ୍ତ ମୃଦୁଳା ଠାକୁରଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେବି।
ପ୍ରଥମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆମ 55 ସାହି ତରଫରୁ ଓ 20 ସାହି ତରଫରୁ ତାଙ୍କୁ ଆମେ ପୁରସ୍କୃତ କରିଥିଲୁ। ସେଇ ଦିନଠୁ ଜାଣିଥିଲୁ ସେ ଝିଅର କିଛି ନା କିଛି ଆର ଉଦୀୟମାନ ରହିବ। ତେଣୁ ଆଜି ତାର ଉଦୀୟମାନ ଓଡ଼ିଶା ସାରା ଜାଣିଲେ ଯେ ପିଙ୍କି ରାଣୀ ସାହୁ ଓଜେଇ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଆମର ଆଶା ଯେ ଆଗାମୀ ଦିନ ପାଇଁ ଆମ ଓଡ଼ିଶାର ହଉ, ଆମ ଗାଁର ହଉ, ତାଙ୍କ ଗାଁର ହଉ, ନାଁ ରଖିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
3 ବର୍ଷ ଘରେ ବସିଥିଲି। ଗୋଟେ ବର୍ଷ ଆପ୍ରେଣ୍ଟିସ୍ କରିଥିଲି, କିନ୍ତୁ ତାପରେ ଘରେ ବସିଥିଲି। ଆର୍ଥିକ ପ୍ରୋବ୍ଲେମ୍ ଯୋଗୁଁ ପଢ଼ିପାରିନଥିଲି। ଏବେ ଓଜେଇ ଦେଲା ପରେ ମୋର ର୍ୟାଙ୍କ ଭଲ ଥିବାରୁ ମ୍ୟାଡ଼ାମକୁ କିଛି ସାହାଯ୍ୟ ମାଗିଥିଲି ପଢ଼ିବା ପାଇଁ। ସେ ସାହାଯ୍ୟ କରିଥିବାରୁ ଏବେ ମୁଁ ପଢ଼ିପାରିବି। ସେଥିପାଇଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ସମସ୍ତଙ୍କ ଆଶା ପୂରଣ କରିବା ପାଇଁ। ମନ ଦେଇ ପାଠ ପଢ଼ିବି ଆଉ ଲକ୍ଷ୍ୟ ପାଇଁ ଯେତେ ବି ଦରକାର ସେଥିପାଇଁ ପରିଶ୍ରମ କରିକିନା ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ତାଳଚେର ପୌରାଞ୍ଚଳର ପୂର୍ବତନ ଉପନଗରପାଳିକା ସୁଫଳ ପୃଷ୍ଟି, ଦେଉଳବେଡ଼ା ତେଲିସାହି ଗ୍ରାମର ପୂର୍ବତନ ସଭାପତି ରାହାସ ସାହୁ, ପୂର୍ବତନ ଛାତ୍ର ନେତା ସୁବାସ ସାହୁ ଓ ତାଳଚେର ଯୁବ ସଂଗଠନର ସଭାପତି ତୁଷାର କୁମାର ସାହୁ ଆଦି ଉପସ୍ଥିତ ଥିଲେ। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।